ଭୁବନେଶ୍ୱର ରେଲୱେ ଖେଳପଡ଼ିଆଠାରେ ପାୱାର ଲିଫ୍ଟିଂ ଆସୋସିଏସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
तो प्रेजेंट कुछ नहीं है। हम लोग को प्लांट की तरफ से आने जाने के लिए तो परमिशन मिलता है सब कुछ। हम लड़का लोग अपने खुद के खर्चा करके भी जा रहे हैं। अभी तो कोई 2 साल से हम जा रहे हैं, कोई अभी तक कोई सपोर्ट नहीं है।
तो क्या रहेगा, मतलब सरकार के पास कुछ रहेगा क्या कि हमको थोड़ा सपोर्ट देने से हम लोग आगे जा सकते हैं, ऐसा कुछ रहेगा क्या?
हाँ, अभी अभी नेक्स्ट मंथ में हम लोग ये सब आदमी है, फर्स्ट टाइम गया, गोल्ड मेडल आया, ब्रॉन्ज मेडल आया, तीन चार मेडल आया था हम लोग का जाजपुर डिस्ट्रिक्ट को। हम भी ये बोल रहे हैं सबको, अभी नेशनल में भी जाने वाला है। नेशनल का कुछ सपोर्ट हमको मिले तो अच्छा रहेगा गवर्नमेंट की तरफ से।
आप लोग ऐसे जाके जाजपुर का नाम रोशन कर रहे हैं, तो जाजपुर का जो प्रशासन है, तो वो कुछ मतलब बधाई वगैरह कुछ दिए है क्या, ऐसा कुछ है क्या?
अभी तो हमारा जिम का मालिक का वो बोल रहे हैं, अभी नेक्स्ट वीक में हम लोग चेयरमैन सब लोग, एमएलए सब लोग आएंगे मीटिंग में, हम लोग को बुलाएंगे बोल रहे हैं। तो साथ में हम लोग को पुरस्कार देंगे कुछ बोल रहे हैं। अभी तक कुछ नहीं हुआ।
और ये जो जिम में जो आ रहे हैं, तो उनको और को क्या बोलना चाहेंगे?
अभी लड़का लोग, अभी बहुत आदमी लोग अभी आ रहे हैं, उसके लिए भी हम लोग इधर देवो भाई है हमारा धौलगिरी से, हम लोग इधर अच्छा जिम में प्रैक्टिस
ଏହି ପ୍ରତିଯୋଗିତାରେ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାର 22 ଜଣ ପ୍ରତିଯୋଗୀ ଭାଗ ନେଇ ପାଞ୍ଚଟି ପଦକ ହାସଲ କରିଥିବା ସୂଚନା ମିଳିଛି।
ଜିମ୍ 2018ରୁ ହେଇଗଲାଣି ଆଉ ନିଜର ଜିମ୍ କରୁଛି 2018, ବଟ୍ ତା ଆଗରୁ ବହୁତ ଆଗରୁ ମୁଁ ଜିମ୍ କରୁଥିଲି। ଆମେ ଯାଇଥିଲୁ ଏବେ ଆପଣଙ୍କର ଭୁବନେଶ୍ୱର ରେଲୱେ କଲୋନୀ ମଞ୍ଚେଶ୍ୱରରେ ହେଉଥିଲା ଅଲ୍ ଓଡ଼ିଶା ଫେଡେରେସନ୍ ପାୱାର ଲିଫ୍ଟିଂ, ଯେଉଁଟାକି 14 ତାରିଖ ଏବେ 15 ତାରିଖ ହେଉଥିଲା। ଅଲ୍ ଓଭର ଓଡ଼ିଶାରୁ 500ରୁ ଏବଭ ବଏଜ୍ ଆଣ୍ଡ ଗାର୍ଲସ ପାର୍ଟିସିପେଟ୍ କରିଥିଲେ ସେଠି। ତ ସେଥିରେ ଆମ ଯାଜପୁରରୁ ଆମେ ତିନୋଟି ଗୋଲ୍ଡ ମେଡ଼ାଲ ଏବଂ ଦୁଇଟି ବ୍ରୋଞ୍ଜ ମେଡ଼ାଲ ପାଇଛୁ। ତେଣୁ ମୋର ଫାର୍ଷ୍ଟ ଟାଇମ୍ ମୁଁ ସେଠି ପାର୍ଟିସିପେଟ୍ କରିଥିଲି। ମୋର ଅଲ୍ ଓଭର ପାୱାର ଲିଫ୍ଟିଂରେ ଫାର୍ଷ୍ଟ ଗୋଲ୍ଡ ଆସିଛି ଏବଂ ଅଲ୍ ଓଡ଼ିଶା ବେଞ୍ଚ ପ୍ରେସ୍ରେ ବି ଫାର୍ଷ୍ଟ ଗୋଲ୍ଡ ବାଜିଛି। ଆମ ଯାଜପୁରର ସେଇଟା ପ୍ରଥମ ଗୋଲ୍ଡ, ମୋର ଡବଲ ଗୋଲ୍ଡ ଆସିଛି।
ଆମ ଯାଜପୁରରୁ ଆମ ଏଇ ଦାନଗଦି ବ୍ଲକ କି ଆମ ଏକରୁ କିଏ ଯାଇଥିଲେ ନା ଅଦର ସାଇଡ଼ରୁ ଆଉ କିଏ ବି ଯାଇଥିଲେ?
ନାଇଁ। ଆମ ସୁକିନ୍ଦାରୁ ଭାଇ ଜଣେ ଆସିଥିଲେ ଆଉ ଆପଣଙ୍କର ମ୍ୟୁନିସିପାଲିଟିରୁ 6 ନମ୍ବର ୱାର୍ଡ଼ରୁ ମୁଁ ଆସିଥିଲି ଆଉ ଅଲଗା ୱାର୍ଡ଼ରୁ ଆସିଥିଲେ। ଆମର ଚଣ୍ଡିଖୋଲରୁ ବି କିଛି ପାର୍ଟିସିପେଟ୍ କରିଥିଲେ। ଟୋଟାଲ୍ ଉପରେ ଆମେ ଯାଜପୁରରୁ 22 ଜଣ ଯାଇଥିଲୁ।
22 ଜଣରୁ ଆପଣ ତିନି ଜଣ?
ଆଜ୍ଞା।
ତିନି ଜଣରୁ ଆପଣ
ଦୁଇଟା ଗୋଲ୍ଡ ପାଇଛି। ଆନ୍ନାଜୀଙ୍କର ଆମର ଯିଏ ଆମକୁ ନେଇକି ଯାଇଥିଲେ, ଆମର ଚେୟାରମ୍ୟାନ୍ ଅଛନ୍ତି ଆମ ଯାଜପୁର ପାୱାର ଲିଫ୍ଟିଂର, ତାଙ୍କର ବ୍ରୋଞ୍ଜ ମେଡ଼ାଲ ଅଛି।
ତ ଏଇ ଯୋଉ ପାଇଲା ପରେ ଆପଣଙ୍କୁ କେମିତି ଲାଗୁଛି ସେ ବିଷୟରେ?
ବହୁତ ଖୁସି ଲାଗୁଛି। ତାକୁ ପ୍ରଥମ ଥର ଆମେ ପାର୍ଟିସିପେଟ୍ କରିକି ଏକାଥରେ ଗୋଲ୍ଡ ପାଇଛୁ, ବହୁତ ଖୁସି ଲାଗୁଛି। ଆଉ ଜିମ୍ର ସବୁ ପିଲାମାନଙ୍କର ସପୋର୍ଟ ଥିଲା, ଫ୍ୟାମିଲିର ସପୋର୍ଟ ଥିଲା, ଗୁରୁଙ୍କର ବି ଆଶୀର୍ବାଦ ଥିଲା, ଯାହା ପାଇଁକି ଆମେ ଆଜି ଗୋଲ୍ଡ ପାଇଛୁ। ବହୁତ ଖୁସି ଲାଗୁଛି।
ଆଉ ଏଇ ଯୋଉ ପାଇଲା ପରେ ଆପଣ ଯୋଉ ବର୍ତ୍ତମାନର ଆପଣ ଯୋଉ ଗୋଲ୍ଡ ମେଡ଼ାଲ ପାଇଲା ପରେ ଯୋଉମାନେ ଆପଣଙ୍କ ଜିମ୍ରେ ଆସିକି ଜିମ୍ ଶିଖୁଛନ୍ତି ଏବଂ ଆମର ପୁରା ଯାଜପୁର ଜିଲ୍ଲା ଯୋଉ ଯୁବକମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କର ବି ଆମର ତ ପାୱାର ଲିଫ୍ଟିଂଟା ଆମ ଯାଜପୁରକୁ ଏତେ ଫେସିଲିଟି ମିଳିନି। ତ ଫାର୍ଷ୍ଟ ଟାଇମ୍ ଆମେ ଯାଇକି ଯେତେବେଳେ ଗୋଲ୍ଡ ଆଣିକି ଆସୁଛୁ, ତ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ଇଣ୍ଟରେଷ୍ଟ ବି ବଢ଼ିଛି ୟା ପ୍ରତି। ତ ଆମର ଚେଷ୍ଟା ରହିଛି, ଯେଉଁମାନଙ୍କ ବି ପାୱାର ଲିଫ୍ଟିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଖେଳିବାକୁ ଚାହୁଁଛନ୍ତି, ତ ଆସନ୍ତୁ, ଆମେ ତାଙ୍କୁ ସବୁ ପ୍ରକାର ଆମେ ବି ଯେତିକି ଶିଖିକି ଆସିଛୁ ତାଙ୍କୁ ଶିଖେଇବୁ ଏବଂ ଯାଜପୁର ଆଗକୁ କେମିତି ପାୱାର ଲିଫ୍ଟିଂ ଗ୍ରୋଥ୍ କରିବ, ଯାଜପୁରର ନାଁ ବଢ଼ିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା ବି କରିବୁ।
ଆଗକୁ ଯାଜପୁର ଜିଲ୍ଲାର ଗର୍ବ ଏବଂ ଗୌରବ ଆଣିବା ପାଇଁ ମେଡାଲ ପାଇଥିବା ବ୍ୟକ୍ତିମାନେ ନିଜର ମତ ପ୍ରକାଶ କରିଛନ୍ତି। ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।